Hi, hello, Jay Jagannath, welcome back to my new vlog.
ତ ବର୍ତ୍ତମାନ ଆମର ରୋହିତ ଲୁଚେଇ କ'ଣ ଖାଉଛନ୍ତି ଦେଖିପାରୁଥିବେ। ମୁଁ ବି ତାଙ୍କ ସହିତ ସାମିଲ ହେଇଯାଇଛି ଏବେ, ମୁଁ ବି ଖାଇଦେଉଛି। ଭାରି ଟେଷ୍ଟି। ଲୁଚେଇକି ଖାଇବ ନା ହେଲା ଯଦି।
ପନିର, ପନିର।
ପନିର ଲୁଚେଇକି ଖାଇବ ନା ହେଲା କହୁନୁ ମୋତେ ଖାଇବା ପାଇଁ।
କ୍ଷୀରି।
କ୍ଷୀରି, ମୁଁ କ୍ଷୀରି ପସନ୍ଦ କରେ।
ଏଇ ଏଇ ଏ ଲୁଚେଇ ଖାଉଛି।
ଏ କାଠିଆ।
ଏଇ ମୁଁ କହିଦେମି, ମୁଁ କହିଦେମି, କହିଦେମି। ଏଇ କାଠିଆ ଦେଖନ୍ତୁ, କାଠିଆ ଏଇଠି ସବୁ ଲୁଚେଇକି ଖାଉଛି।
ଫସିଗଲେ, ଫସିଗଲେ, କାଠିଆ ମାମା ଫସିଗଲେ। ପନିର ନାହିଁ, ଖାଲି ମଟର।
ଖାନି, ସେତିକି ଖା।
ତମକୁ ତ ଏଗୁଡ଼ା ସୁଟ୍ କରିବା, ପଖାଳ ତମକୁ ସୁଟ୍ କରିବା।
ତ ପଖାଳ ସୁଟ୍ କରିବା କଥା।
ପଖାଳ ସୁଟ୍ କରିବା ତମକୁ। ଚାଲୁଛି କେମିତି ତୋ ପାଟିରେ? ନା ମ୍ୟାଗି ଖାଇବ? ମ୍ୟାଗି କରିବି ତମ ପାଇଁ।
ମ୍ୟାଗି କରିଦବ ସିଏ, ସାଙ୍ଗେ ସାଙ୍ଗେ କରିଦବ, 2 मिनट में रेडी हो गया।
ସାରୁ କରିବା।
ଖାଉ।
ଚିକେନ କଷା ରୁଟି।
ସେତିକି ରଖ, ସେତିକି ଖା, ଆଉ ଖାଆନି ବେଶୀ। ଏ ଛାଡୁନି ଶଳା, ଏଇଟା ମାନେ ପାଗଲା।
କାଠିଆ ସେତିକି ଖା। ତମେ ଖାଉନ ପାଇଁ ଏମିତି ହଉଛ? ପନିର ନାହିଁ, ପନିର କୁଆଡ଼େ ଗଲା? ପନିର ଆଗ ଖାଇଦବ, ଦେଇ ପଛରେ ମଟର ଖାଇବା। କହିବ ନା ପନିର ଖାଇବା। କଣ କରିବା?
ଆଉ କିସ ଖାଇବେ, କିସ ଖାଇବେ, ଘୁରି ବୁଲୁଛନ୍ତି। ଏ ଡବା କିସ ଅଟା ଖାଇବ ନା ଅଟା ଗୁଡ଼ା।
ଯାଇଥିବ ପନିରଟା ପରା କରି କହୁଥିଲୁ ଇଏ ପରା।
ମ୍ୟାଗି, ମ୍ୟାଗି।
ତମକୁ ପଖାଳ ସୁଟ୍ କରେ, ତମ ମ୍ୟାଗି ତ ପନିର ପୁରୀ ଏଟା ସବୁ କିଛି ତମକୁ ଚାଲିବ।
ନାଇଁ, ଦେଇଥାନ୍ତା ପଖାଳ।
ଦିଦି ନାହାନ୍ତି ମାନେ ତ କରିକି ଖାଇବ, ଯାହା ଖାଇବ କରିକି ଖାଇବ।
ଅଳ୍ପ ଅଛି ପଖାଳ ସବୁ ହେଇଯିବ।
ଗ୍ଲାସ ପାଣି ଗଳାଯିବ।
ତାପରେ ଆଲକୋହଲ।
ନା, ଆଲକୋହଲ ବେଶୀ। ରାମ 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 ରାମ।
ଆମର ପଖାଳ ଖାଇବା ପାଇଁ ବର୍ତ୍ତମାନ କାଠିଆ ବାବୁ ବସିଗଲେଣି।
ଆଉ ଟିକେ ଭାତ ଦିଅ, ଆଉ ଟିକେ ଭାତ ଦିଅ।
ଦେଇକି।
ପଖାଳ ଦେଖାଉଥିବ, ହାଣ୍ଡିରେ ଦେଇ ଚକଟିବେ।
ସେ ପଚା ପଖାଳ ପୁରା।
ଦିଦି ହାଣ୍ଡି ପଖାଳ କରିଥିଲି। ଆଉ ଟିକେ ପଖାଳ ଦେ, ମୁଁ ଆଳୁ ଛାଣିବି। ଆଳୁ ହେଇଗଲା 2 ମିନିଟ୍ରେ।
ଏବେ ଆସିଛନ୍ତି କାଠିଆ ବାବୁ, ସେ ବର୍ତ୍ତମାନ ଖାଇବେ ଆଳୁ ଭୁଜାକୁ ପଖାଳ। ତା ପାଇଁ ପ୍ରସ୍ତୁତ କରୁଛନ୍ତି ରୋହିତ ଗ୍ଲାଡିୟସ୍। ବର୍ତ୍ତମାନ ରୋହିତ 2 ମିନିଟରେ କରିଦେବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ରୋହିତର କାରୁକାର୍ଯ୍ୟ।
ଫାଇନାଲି ମ୍ୟାଗି କରି ଖାଇବା ପରେ ପ୍ରସ୍ତୁତ କରୁଛି। କାଠିଆ, ଟମାଟୋ ଦିଟା କାଟିଲୁ, ଟମାଟୋ ଦିଟା।
ଟମାଟୋ ଦିଟା।
ଟମାଟୋ ଦିଟା।
ତ ବର୍ତ୍ତମାନ ରୋହିତ ବସି ଯାଇଛନ୍ତି ଆଳୁ କାଟିବା ପାଇଁ ନା ପିଆଜ କାଟିବା ପାଇଁ। କାଠିଆ ବି ପ୍ରସ୍ତୁତ ହେଉଛନ୍ତି ବର୍ତ୍ତମାନ। ଯାହା ଥିଲା ଖାଇ ଖୁଆ ଦେଇକି ତାଙ୍କ ସେ ବର୍ତ୍ତମାନ ଫେର ବସି ସହଯୋଗ କରିବେ।
ଟମାଟୋ ଚକଲି ହେଇଯିବ।
ଫ୍ରିଜରେ କିଛି ନାହିଁ।
ବେଟି ଆଳୁ।
ହଁ, ଅଛି, ଟମାଟୋ ଅଛି, ଅଛି ଟମାଟୋ। ସେ ଦେଖିଛି, ଦେଖିଛି, ସେ ରୋହିତ ଦେଖିଛି ଠିକ୍ ଆଉ।
ବିନା ଦେଖାରେ ମୁଁ ଷ୍ଟାର୍ଟ କରିବିନି, ଏତେ ବାଟ ଆଗେଇବି।
ଏତେ ବାଟ ଆଗେ। ହଁ, ବର୍ତ୍ତମାନ ପ୍ରସ୍ତୁତ କରିଦେଲେ ରୋହିତ 2 ମିନିଟ୍ରେ।
ବନେଇ ଶିଖିଛୁ ନା? ବନେଇ ଶିଖିଛୁ?
ତା ଗାର୍ଲଫ୍ରେଣ୍ଡ ତାକୁ ଶିଖେଇଛି କି କଥା।
ମ୍ୟାଗିର ଟମାଟୋ ଆଉ ପିଆଜ ନା ଆଉ କିଛି ପଡ଼େ ନା?
କିଛି ପଡ଼ିବା ଦରକାର ନାହିଁ, ଡାଇରେକ୍ଟ ସେଟା କଷିକି ଖାଇବ, ଦେଖିବ ନା ମୋଟା କର।
ଆଉ ମଥା ଖରାପ ହେଇଯିବ।
ଏଇଟା ଦିଅ, ଟମାଟୋ ଗୋଟେ ଆଣ।
ତ ରୋହିତ ବର୍ତ୍ତମାନ କାନ୍ଦୁଛନ୍ତି, ଦେଖିବା ଏ ପିଆଜର ଲୁହ ନା ସତରେ ଲୁହ।
କଥା ଶୁଣି ମୋ ଆଖି ପଡ଼ିଲା। ପିଆଜ ତ କଟା ଜାଣିନି, ତାକୁ ଧରି ଧରି କାଟିବି ଆଉ।
ଆଖିରୁ ଲୁହ ଗଲାଣି ନା ଗଡ଼ ନାହିଁ?
ଗଡ଼ିବ, ଗଡ଼ିବ।
ଗଡ଼ିବ, ଗଡ଼ିବ ହଉଛି ନା?
ପ୍ରୋସେସିଂରେ ଅଛି।
ପ୍ରୋସେସିଂରେ ଅଛି।
ତ ପୁରା
ପୁରା ବେଷ୍ଟ ଉପାୟ କହିବି ନା, ପିଆଜ କାଟିଲା ବେଳେ ହେଲମେଟ ମୁଣ୍ଡରେ ନ ପକେଇଦବ।
କାଟିବା ହେଲମେଟ ନେଇ ଆସ।
ସେଫ୍ଟି।
କାଟିବା ହେଲମେଟ ନେଇ ଆସ।
ସମୟ ବ୍ରେକ୍ ପରେ ଚାଲନ୍ତୁ ଦେଖିବା କଣ
A few moments later.
ଇଏ କି ଅବସ୍ଥା!
No, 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 no.
ଆମର ପିଆଜ କାଟୁଛନ୍ତି, ଆଖିରୁ ଲୁହ ଗଡ଼ିବ ବୋଲି ସେ ବର୍ତ୍ତମାନ ରୋହିତ ହେଲମେଟ ମୁଣ୍ଡ ଗଡ଼ି ଦେଇଛନ୍ତି। ଆଖିରୁ ପାଣି ଗଡୁଛି ନା ଗଡୁଛି?
No, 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 no.
ବର୍ତ୍ତମାନ ପିଆଜ ଲୁହରେ ସହି ନପାରି ରୋହିତ ବର୍ତ୍ତମାନ ହେଲମେଟ ଲଗେଇଦେଲେ। ତ ହେଲମେଟ ସବୁଆଡ଼କୁ ସେଫ୍ଟି ରହିଗଲା ତାଙ୍କର। ସତରେ ପିଆଜ କାଟିନା ଆଖିରୁ ଲୁହ ବାହାରେ? ବାହାରେ ନା?
ବହୁତ ଲୁହ ବାହାରେ।
ବହୁତ ଲୁହ ବାହାରେ। ଏବେ ଯିଏ ମନ ଦୁଃଖ ଥିବ ତାକୁ କୁହ ପିଆଜ କାଟିତେ କହିବ, ଘାସ ଦିଆରେ ହେଇଯିବ, ଇଆଡ଼ୁ ପିଆଜ କଟା ବି ହେଇଯିବ, ତା ମୋ ମନ କଥା ଭାବି ତାକୁ କାନ୍ଦିକି ପକେଇବ ନା କ'ଣ? ବର୍ତ୍ତମାନ କାଠିଆ ବର୍ତ୍ତମାନ ଖାଇବା ନେଇ ବ୍ୟସ୍ତ ଅଛନ୍ତି। ସେ ଯାହା ତମ ମୁହଁରେ ଚଢ଼ିବା କୁହ।
ଭୋକରେ ମୁଁ ଆମେ ଖୋଜୁଛୁ କଣ ବିସ୍କୁଟ କଣ ସେ ଅଛି, ଦେଖିବା ଖାଇବା, ଦେଖିବା ପାମ୍ପଡ଼ ଫାମ୍ପଡ଼ ଦେଖିବା ଖାଇବା ନା କିଛି ଖାଇବା।
କିଛି ନାହିଁ, ତମ ପାଇଁ କିଛି ନାହିଁ, କେବଳ ଶୁଖିଲା ଅଟା ଅଛି, ଗୁଲି ପାଣି ଢାଳି।
ରହିଲି ପାମ୍ପଡ଼ଟା ପୋଡ଼ି ଦେ।
ତ ବର୍ତ୍ତମାନ ରୋହିତ ସେଫ୍ଟି ହେଇଛନ୍ତି ହେଲମେଟ୍ ପିନ୍ଧିକି ପିଆଜ କାଟି। ତ ବର୍ତ୍ତମାନ ମୁଁ ତାଙ୍କ ପାଖରେ ଅଛି, ତ ମୋ ଆଖି ବି ପୋଡ଼ିଲାଣି, ଲୁହ ଖସିଲାଣି। ଏ ସର୍ଫ ଏକ୍ସେଲଟା ବି ସେ ସର୍ଫ ଗୁଡ଼ା ବି ଖାଇଦେବ ନା?
No, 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 no.
କାଠିଆ ଦେଖ, କାଠିଆ କେର ସବୁ ଲୁଚେଇ ଖାଉଛୁ ଆଉ ଭିଡ଼ିଓ ମୁଁ ଭାଇରାଲ କରୁଛୁ ସବୁ।
ଗ୍ୟାସ୍ ଗୋଟେ ପୋଡ଼ୁନ।
ତ ରହିତି ବର୍ତ୍ତମାନ ପିଆଜ କଟା ପରେ ମୋ ଆଖିରୁ ବି ଲୁହ ବାହାରିଲାଣି, ପୋଡ଼ିଲାଣି ମୋ ଆଖି। ତ ବର୍ତ୍ତମାନ ଟମାଟୋ କାଟିବାରେ ବ୍ୟସ୍ତ ଅଛନ୍ତି। ତ ଟମାଟୋର ତ ଲୁହ ଗଡ଼ିବନି, ତ ଟମାଟୋ ପାଇଁ କ'ଣ ପାଇଁ ହେଲମେଟ୍ ପିନ୍ଧୁଛ? ଟମାଟୋ କଲର୍ ଯେମିତି, ଆମ ହେଲମେଟ୍ କଲର୍ ସେମିତି।
ଗ୍ୟାସ୍
ତ ବର୍ତ୍ତମାନ କାଠିଆ ପ୍ରସ୍ତୁତ କରିଛନ୍ତି ପାମ୍ପଡ଼ ପିଠା।
ଗ୍ୟାସ୍ ଲଗେଇ ଜାଣିଛ ତ?
ପାମ୍ପଡ଼ ପିଠା ବର୍ତ୍ତମାନ ପ୍ରସ୍ତୁତ କରିବାର।
ଆମେ ଲାଇଟର।
ଲାଇଟର ମାଚିସରେ ମାରିଦିଅ। ହଁ, ଜଳୁନି। ଏଇ କରେଣ୍ଟ ମାରିଲା, କରେଣ୍ଟ ମାରିଲା। ଦେ ଦେ ଦେ, ମୁଁ ଲଗଉନି। ସେ ମେନ୍ ସୁଇଚ୍ ଖୋଲିଲାଣି। ବର୍ତ୍ତମାନ ଆମର ନୂଆ ପ୍ରଣାଳୀରେ ପାମ୍ପଡ଼ ପିଠା ହେଲା। ବର୍ତ୍ତମାନ କାଠିଆ ସେକିବାରେ ବ୍ୟସ୍ତ ଅଛନ୍ତି। ତାଙ୍କ ପାଇଁ ସେ ଖୁସୁଣି ଗୋଟେ ଆଣୁଛନ୍ତି, ଖୁସୁଣି। ଆପଣମାନେ ପ୍ରସ୍ତୁତ କରି ଖାଆନ୍ତୁ ପାମ୍ପଡ଼ ପିଠା ପ୍ରଣାଳୀ। ୟାକୁ ପ୍ରସ୍ତୁତ କରିବା ପାଇଁ ହେଲେ କେମିତି କ'ଣ କରାଯିବ?
ପ୍ରଥମେ ଗ୍ୟାସ୍ ଲଗେଇବାକୁ ପଡ଼ିବ।
ନା ନା, ଲୁଚେଇକି ପାମ୍ପଡ଼ ଆଣ, ତାପରେ ବିନା ପଇସାରେ ଗ୍ୟାସ୍ ଅନ୍ କର, ତାପରେ ତାକୁ ସେକିକି ଖାଅ ତାପରେ ନାଇଁ ସବୁ। ଏଟା ପୁରା ହାତର, ମୁଁ ପୁରା ହାତର ଉଲ୍ଟା ଦେବି। ତମ ପାଇଁ ଖୁସୁଣି ନିହାତି ଦରକାର ନା। ତ ବର୍ତ୍ତମାନ ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି ପିଆଜ, ତା ସହିତ ଟମାଟୋ। ତ ମୋର ମ୍ୟାଗି ଖାଇବାର ବହୁତ ଇଚ୍ଛା ଅଛି, ତ ମୋ ପାଟିରୁ ସେଥିପାଇଁ ନାଳ ପଶିଲାଣି ନା ପଶିଲାଣି ନା ବହିଲାଣି କିଛି କହୁଛି ମୁଁ। ତ ବର୍ତ୍ତମାନ ରହିଛି ହେଲମେଟ୍ ଏଥର ଖୋଲିବ ନା? I ବର୍ତ୍ତମାନ ସେଟା ଦେଖିବା ତାଙ୍କ ଆଖିରୁ ସତରେ କାନ୍ଦି ମୋତେ ଆଖିରୁ ଲୁହ ଖସି ଯାଇଛି ରେ ମା। ଆଞ୍ଚ ବଢ଼ା, ଆଞ୍ଚ ବଢ଼ା। ତ ବର୍ତ୍ତମାନ ଗୋଟିଏ ମିନିଟ୍ରେ ପ୍ରସ୍ତୁତ ହେଇଗଲା ପାମ୍ପଡ଼ ପିଠା।
ତାହା ପୁଣି କାଠିଆଙ୍କ ଦ୍ୱାରା।
ରୁଟି ସେକାରେ।
ରୁଟି ସେକା। ତ ଆପଣମାନେ ଘରେ ପ୍ରସ୍ତୁତ କଲେ କାଠିଆଙ୍କୁ ଯୋଗାଯୋଗ କରିବେ, ଚାଉଳ ସହିତ ପାମ୍ପଡ଼ ପିଠା ସେକା। ହେଇ ରେ, ସବୁ କଟା ସରଞ୍ଜାମ ସରିଲା ବେଳକୁ ମ୍ୟାଗି ସଇଁ ଯାଇକି ଛତୁ ଫୁଟି ଯାଇଛି, ସରିଗଲା। ହାୟ ରେ, ବର୍ତ୍ତମାନ କ'ଣ କରାଯିବ? ପିଆଜ, ଟମାଟୋ ଆଉ ପିଆଜକୁ କ'ଣ କରାଯିବ? ରୋହିତ କ'ଣ ପ୍ରସ୍ତୁତ କରିବ? ତ ମ୍ୟାଗି ତ ଆଶା ମାରିଦେଲ। ଅଣ୍ଡା ଆମଲେଟ୍ କରି ଖାଇଦେବ। ହଁ, ବର୍ତ୍ତମାନ ଅଣ୍ଡା ଦେଖିବା, ଫ୍ରିଜରେ ଅଣ୍ଡା ରହିଛି କି ନାହିଁ। ନିଶ୍ଚିତ ଭାବରେ ଥିବ ମୋ ମତରେ।
ଅଣ୍ଡା ନାହିଁ।
ଅଙ୍ଗନବାଡ଼ି ଅଣ୍ଡା ନାହିଁ ନା?
ଅଣ୍ଡା ନାହିଁ।
ଅଣ୍ଡା ବି ନାହିଁ। ତ କାଠିଆ 2 ମିନିଟ୍ରୁ 4 ମିନିଟ୍ ହେଇଗଲା ପଛେ ତାଙ୍କ ପାମ୍ପଡ଼ ପିଠା ପ୍ରସ୍ତୁତ ହେଇପାରିଲା ନାହିଁ। ଯେ
ଆରେ, ଏ ତ କଞ୍ଚା ହେଇଛି।
ତୁ ଖାଆନି। ତିଆରି କଲା ଜଣେ, ଖାଉଛୁ ଜଣେ। ପାମ୍ପଡ଼ ପିଠା ସହିତ ଟମାଟୋ ଆଉ ପିଆଜ। ଖସିକି ପଡ଼ିଲା।
ପିଆଜ ଦେ, ପିଆଜ ଟିକେ।
କଞ୍ଚା ଲଙ୍କା ଗୋଟେ ଦଳି ଦିଅ। ହଁ, କଞ୍ଚା ଲଙ୍କା ସହିତ ଲେମ୍ବୁ ଟିକେ ଚିପୁଡ଼ି ଦେଇକି ଖାଅ, ତା ଟେଷ୍ଟ ଅଲଗା ଆସିବ। କାଠିଆ ସବୁ ଖାଇଦେଲା।
ଆଜ୍ଞା, ପାମ୍ପଡ଼ ତେଲ କଢ଼ା ହେଇକି ବସୁଛି, ତେଲ କଢ଼ା ବସୁଛି। ସବୁ ପ୍ୟାକେଟ୍ ହେଇନି, ପ୍ୟାକେଟ୍ ନିଏ।
ପୁଣି ପ୍ରସ୍ତୁତ କରିବାର ମାହିରି ଅଛନ୍ତି ବର୍ତ୍ତମାନ କାଠିଆ। ତ ଚାଲନ୍ତୁ, ତାଙ୍କ ଦ୍ୱାରା ପ୍ରସ୍ତୁତ। ଆଉ 6 ମିନିଟ୍ ଅପେକ୍ଷା କରତେ ପଡ଼ିବ ପାମ୍ପଡ଼ ପିଠା ଖାଇବା ପାଇଁ। ପିତା କ'ଣ ଲାଗିଲା? ପିତା ପିତା କ'ଣ ଲାଗିଲା?
ପିତା ଲାଗିଲା, ବେଶୀ ପୋଡ଼ି ଦେଇଛି। ନୂଆ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଛନ୍ତି ନା, ତ ତାର ସବୁ ପଦ୍ଧତି ଗୁଡ଼ା ଜଣା ନାହିଁ। ଭାତ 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 ଉପରେ କରୁନୁ, ସେଟା ଭଲ ହବ।
ସାର୍, ତ ତାଙ୍କ ମୁହଁରୁ ଶୁଣିବା, ସଇଁ ଫୁଟା ମ୍ୟାଗି ଖାଇଲେ କ'ଣ ହେବ? ତ ଚାଲନ୍ତୁ ପଚାରି ବୁଝିବା ସାର୍ଙ୍କୁ। ତ ସାରେ, ସଇଁ ଫୁଟା ମ୍ୟାଗି ସଇଁ ଫୁଟିଛି, ଖାଇଲେ କ'ଣ ହେବ?
ସାର୍, ଉତ୍ତର ଦିଅନ୍ତୁ।
ଫୁଡ୍ ପଏଜନ୍ ନା?
ସାର୍, ଦିଅନ୍ତୁ, 200 ଟଙ୍କା କରନ୍ତୁ।
କିଛି କରୁଛୁ?
200 ଟଙ୍କା କରନ୍ତୁ।
କିଛି ନାହିଁ ବର୍ତ୍ତମାନ।